ଭଦ୍ରକ ବ୍ଲକ କୁରକୁରା ପଞ୍ଚାୟତର ସମସ୍ତ ସଶକ୍ତ ଗୁରୁଜନ, ମା ଭଉଣୀ ଓ ଯୁବକ ବନ୍ଧୁଙ୍କୁ ନେଇ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାକୁ ପ୍ରଗତିର ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ସଦାସର୍ବଦା ପ୍ରଚେଷ୍ଟା କରି ଚାଲିଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ହାତମୁଠାକୁ ଟାଣ କରି ଲୋକାଭିମୁଖୀ ଯୋଜନା ଏବଂ ତାହାର କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ଅଞ୍ଚଳବାସୀଙ୍କୁ ଅବଗତ କରାଇ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ସମସ୍ତଙ୍କ ସହଯୋଗ ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭଦ୍ରକ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ଯୁବନେତା ଶ୍ରୀଯୁକ୍ତ ଧବଳେଶ୍ୱର ପଣ୍ଡା ଏବଂ ସ୍ଥାନୀୟ ନିର୍ବାଚନ ପ୍ରତିନିଧି ଓ ଅନ୍ୟାନ୍ୟ ବରିଷ୍ଠ ଓ ଯୁବ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ବା ଯେଉଁ ଅନୁଷ୍ଠାନ ଟଙ୍କା ଦେଇ ବାହାରେ ରଖିଛି, ସେ ଟଙ୍କାକୁ ଆଣିକି କେତେ ଦୂର ସଫଳତା ପାଇଲେ, କେତେ ଟଙ୍କା ଆଣିଲେ, ଦେଖାଗଲା ଓଲଟା ହେଲା। କଣ ହେଲା? ଭାରତବର୍ଷର ଲୋକ ଦେଖାଗଲା ଓଲଟା ହେଲା। କଣ ହେଲା? ଭାରତବର୍ଷର ଲୋକ।